ଟିଏଫ୍ଆଇର ଅଭଜରବର ଭାବରେ ପୁରସ୍କୃତ ହେଲେ କୃଷ୍ଣଚନ୍ଦ୍ର ଦାସ, ସଭାପତି, କଟକ ଡିଷ୍ଟ୍ରିକ୍ଟ ଆସୋସିଏସନ। 6ତମ ଜାତୀୟ କ୍ୟାଡେଟ୍ ଟାଇକୋଣ୍ଡ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 13 ଜଣିଆ ଦଳ ସହ ଟିଏଫ୍ଆଇର ଅଭଜରବର ଭାବରେ ଲକ୍ଷ୍ନୌ ଯାଇଥିଲେ କଟକ ଜିଲ୍ଲା ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ। ଏବଂ ଅତି ଖୁସିର କଥା, ସେ ବେଷ୍ଟ ଅଭଜରବର ଭାବରେ ପୁରସ୍କୃତ ହୋଇ ଆମ ଓଡ଼ିଶା ତଥା କଟକ ପାଇଁ ଗର୍ବ ଆଣିଥିବା ସୂଚନା ମିଳିଛି। ତେବେ ସେ ଏକାଧାରାରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଏହି ଖୁସି ଖବର ପାଇଁ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସମ୍ପାଦକ ତଥା ଟିଏଫ୍ଆଇର ଉପସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଚିଫ୍ ଟେକ୍ନିକାଲ ଡାଇରେକ୍ଟର ଶ୍ରୀ ଜୟକୃଷ୍ଣ ପରିଡ଼ା ଏବଂ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସମସ୍ତ ସଭ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।